କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରେ ରହିଥିବା 16 ଗୋଟି ପଞ୍ଚାୟତର ହଜାର ହଜାର ଲୋକମାନଙ୍କୁ ନେଇ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ବ୍ଲକ ପରିସରରେ ରହିଥିବା ହାଇସ୍କୁଲ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ବିଡିଓ ମିଲନ କୁମାର ଝାଙ୍କରଙ୍କ ଗୁରୁତ୍ୱପୂର୍ଣ୍ଣ ସଭାପତିତ୍ୱରେ ଆୟୋଜନ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଭୁ ଜାନି ଯୋଗ ଦେଇଥିବା ବେଳେ ଅନ୍ୟପଟେ କୁନ୍ଦୁରା ବ୍ଲକରେ ଜିଲ୍ଲା ଉପସଭାପତି ଡକ୍ଟର ନାରାୟଣ ବିଷୋୟୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ପୂର୍ଣ୍ଣିମା ଜାନି, ବ୍ଲକ ଉପାଧ୍ୟକ୍ଷ ଅରୁଣ କୁମାର ଚେଟି, ଆଇଆଇସି ସୁକୁମା ହାଁସଦାଙ୍କ ସହ ତାଙ୍କ ପୋଲିସ କର୍ମଚାରୀ ଗଣ, ଶତାଧିକ ବିଜେଡି କର୍ମୀ ଏବଂ ହଜାର ହଜାର ଏସ୍ଏଚ୍ଜି ମହିଳା ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକଙ୍କ ଭିତରେ ନବୀନ ପଟ୍ଟନାୟକଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା କ'ଣ ରହିଛି ଏବଂ ଆଗାମୀ ଦିନମାନଙ୍କରେ ଏହି ଅଞ୍ଚଳରେ କି ପ୍ରକାର ଅଧିକରୁ ଅଧିକ ବିକାଶ ହୋଇପାରିବ, ସେ ନେଇ ଅଟକଳ ମୂଲ୍ୟ ପ୍ରକାଶ କରାଯାଇଥିଲା। ଭିଡିଓ ମାଧ୍ୟମରେ ସିଧାସଳଖ ମୁଖ୍ୟ ସଚିବ ଆସିଥିବା ଲୋକମାନଙ୍କ ସହ ଆଳାପ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ ଓଏଲ୍ଏମ୍ ଅଧିକାରୀ ବଟକୃଷ୍ଣ ସ୍ୱାଇଁ, ଏଇ ଅଭିଷେକ ଷଡ଼ଙ୍ଗୀ, ସମସ୍ତ ଜେଇ, ବ୍ଲକ କର୍ମକର୍ତ୍ତାଗଣ, ବ୍ଲକ ସଭାପତି ଏବଂ ଏହାକୁ ସହଯୋଗ କରିଥିଲେ ବିପିସି ବନମାଳୀ ଖୋସାଲ, ସିଆର୍ପି, ଏମ୍ବିକେ, ପ୍ରାଣୀ ମିତ୍ର, କୃଷି ମିତ୍ର, ଜିସାଇ ହିଆଲ ଏବଂ ମିଶନ ଶକ୍ତିର କର୍ମକର୍ତ୍ତାଗଣ। କୋରାପୁଟରୁ ତପନ ହିଆଲଙ୍କ ରିପୋର୍ଟ, ଏ1 ଓଡ଼ିଶା।